ଆଜି ମୋ ପୁଅ ଦେହ ଭଲ ନାହିଁ, ଘରଟା ପୁରା ହେଇଯାଇଛି ସୁନସାନ। ନେଇକି ଯିବି ତାକୁ ହସ୍ପିଟାଲ। ହସ୍ପିଟାଲ କଥା ଶୁଣି ମୋ ପୁଅ ମନ ହେଇଥିଲା ଭାରି ଦୁଃଖୀ। ଆସିକି ପହଞ୍ଚିଗଲି ହସ୍ପିଟାଲ। ପଶିଗଲୁ ଆସି ଲିଫ୍ଟ ଭିତରେ। ଉପର ତଳ ହଉଥିଲା ବୋଲି ରିସାନ ହଉଥିଲା ଭାରି ଖୁସି। ଆସିକି ଆମେ କିଛି ସମୟ ପାଇଁ ଅପେକ୍ଷା କଲୁ। ରିସାନ ବାବା ଯାଇଥିଲେ ଟିକେଟ କାଟି। ମା ପୁଅ ଟିକେ ବସି ଗପ ମାରିଲୁ। ବାବାକୁ ପୁରା ରିସାନ ଖୋଜି ବୁଲୁଥାଏ, ଗୋଡ ପାଉନଥାଏ, ଟେକିକି ଦେଖୁଥାଏ। କିଛି ସମୟ ପରେ ମ୍ୟାଡାମ ଆସି ଡାକି ନେଲେ। ରିସାନ ଓଜନ ହବ ବୋଲି କାନ୍ଧକୁ ପୁରା ଟେକି ଦେଇଥାଏ। କଣ କହିବ ଏଇ ପିଲାକୁ? ଡକ୍ଟର ଦେଖି ସାରିଲା ପରେ କହିଲେ ଥଣ୍ଡା କଫ ହେଇଛି। କଫ କାଟିବା ପାଇଁ ଦେଲେ ଗ୍ୟାସ୍ ଲଗେଇ। ଗ୍ୟାସ୍ ନେଲା ବେଳେ ଖାଲି ରିସାନ ଉପରକୁ ଚାହୁଁ, ଘରକୁ ଯିବନି ବୋଲି ମନା କରୁଥାଉ। ଟାଣି ଟୁଣି ତାକୁ ବାହାରକୁ ନେଲି। ପିଲାକୁ ଜମା ପାରି। ଆସୁ ଆସୁ ଦେଖିଲି ବାଟରେ ସୁନସୁନିଆ ଶାଗ। ଶାଗ ଦେଖି ମନ ହେଇଥିଲା ଖୁସି, କାହିଁକି ଏଇଟା ମୋର ଫାର୍ଷ୍ଟ ଟାଇମ ବୋଲି। ଘରେ ପହଞ୍ଚି ମାଛ ଭୁଜିଆ କରିଥିଲି ଆଜି। ତାପରେ ବସିଲି ଶାଗ ବାଛି। ମୋ ମା କହେ, ସୁନସୁନିଆ ଶାଗ ଖାଇଲେ ଲାଗେ ଭାରି ନିଦ, ଶାଗ ଖାଇଲେ ଜଣା ପଡିବ। ଶାଗ ବଛା ହେଇଥିଲା ସେ। ଚାଲନ୍ତୁ ଦେଖିବା କଣ କଣ ହେଇଛି। ଡାଲି, ଶାଗ, ମାଛ ଭୁଜିଆ, ଲେମ୍ବୁ, ଆଳୁ ଚୋଖା ଆଉ ରାଇସ୍। ଆମେ ତ ମା ପୁଅ ଚାଲିଲୁ ଖାଇ। ଆଶା ରଖୁଛି ଆପଣମାନେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍।